How are you? Welcome to our YouTube channel Devil Motivation. ଆପଣମାନେ ଯଦି ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ହିଁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ପ୍ରେସ୍ ବଟନକୁ ଦବାଇ ଦିଅନ୍ତୁ, ଯାହା ଫଳରେ ଆପଣମାନେ ପାଇପାରିବେ ଆମ ନୂତନ ଭିଡିଓର ନୋଟିଫିକେସନ ଅତି ଶୀଘ୍ର। ଆପଣମାନଙ୍କ ଜୀବନରେ ଘଟୁଥିବା ସବୁଠୁ ବଡ ପାଞ୍ଚଟି ଭୁଲ, ସେଇ ପାଞ୍ଚଟି ଭୁଲରୁ ଆପଣ କିପରି ବଞ୍ଚିତ ହୋଇପାରିବେ, ସେଥିପାଇଁ ଆମ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ରକେ ଭୁଲ। ଯଦି ଜଣେ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିର ଭୁଲ ଖୋଜିବା ଆରମ୍ଭ କରିଥାଏ, ସେଇଟା ହିଁ ହେଉଛି ସେଇ ବ୍ୟକ୍ତିର ଏକ ସବୁଠାରୁ ଏବଂ ବଡ ଭୁଲ। ସଂସାରଟି ହେଉଛି ଏକ ତରାଜୁ ପରି। ଏଇ ସଂସାରରେ କିଛି ଲୋକ ଉପରକୁ ଉଠୁଥିଲା ବେଳେ ଆଉ କିଛି ଲୋକ ତଳକୁ ତଳକୁ ଖସିଯାଆନ୍ତି। ସେଇ ତଳକୁ ତଳକୁ ଖସି ଯାଉଥିବା ଲୋକମାନେ ଯଦି ଉପରକୁ ଉଠୁଥିବା ଲୋକମାନଙ୍କ ପ୍ରତି ଈର୍ଷା ଭାବ ଆରୋପ କରିଥାନ୍ତି, ସେଇଟା ହେଉଛି ମଣିଷ ଜୀବନର ଦ୍ୱିତୀୟତମ ଭୁଲ। ସ୍ୱାର୍ଥପର ଦୁନିଆରେ ଯେଉଁ ଯେଉଁ ବ୍ୟକ୍ତିମାନେ ଉପରକୁ ଉଠିଥାନ୍ତି, ସେଇ ବ୍ୟକ୍ତିମାନେ ତଳେ ରହିଯାଉଥିବା ବ୍ୟକ୍ତିମାନଙ୍କ ପ୍ରତି ଯେଉଁ ନୀଚ ଭାବ ପୋଷଣ କରିଥାନ୍ତି, ତାହା ହିଁ ହେଉଛି ଅହଙ୍କାର। ସେଇ ଅହଙ୍କାର ହିଁ ହେଉଛି ମଣିଷ ଜୀବନର ତୃତୀୟତମ ଭୁଲ। ମଣିଷ ଜୀବନରେ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ କ୍ରୋଧ। କ୍ରୋଧ ହିଁ ହେଉଛି ମନୁଷ୍ୟର ପରମ ଶତ୍ରୁ। ସେଇ କ୍ରୋଧ ଠାରୁ ଯେଉଁ ବ୍ୟକ୍ତିମାନେ ବଞ୍ଚିତ ହୋଇଥାନ୍ତି, ସେଇ ଲୋକମାନେ ହିଁ ଜୀବନ ଯୁଦ୍ଧରେ ବିଜୟ ଲାଭ କରିପାରିଥାନ୍ତି। ସେଇ କ୍ରୋଧ ହିଁ ହେଉଛି ମନୁଷ୍ୟ ଜୀବନର ଚତୁର୍ଥତମ ଭୁଲ।
ଆପଣମାନଙ୍କୁ ଆମେ କହିଲୁ ମଣିଷ ଜୀବନରେ ଘଟୁଥିବା ଚାରୋଟି ଭୁଲ। ତେବେ ମୁଁ ଆପଣଙ୍କୁ କହିବାକୁ ଯାଉଛି ପଞ୍ଚମ ଭୁଲଟି କଣ। ତା ପୂର୍ବରୁ ମୁଁ ଏକ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି। ଗୋଟେ ପିଲା ଏକ ଡ୍ରଇଂ କରିଥିଲା। ସେ ତାହା ନେଇ ନିଜ ସାର୍ଙ୍କୁ ଦେଖେଇଲା। ତାପରେ ତାକୁ ସାର୍ କହିଲେ, ଏଇ ଡ୍ରଇଂଟିକୁ ନେଇ ଏକ ରାସ୍ତା କଡ଼ରେ ଥୋଇଦିଅ ଏବଂ ଲେଖିଦିଅ, ଏଇ ଡ୍ରଇଂରେ ଥିବା ଭୁଲ ଗୁଡ଼ିକୁ ଚିହ୍ନାଇ ଦିଅନ୍ତୁ। ତେବେ କିଛି ସମୟ ପରେ ପିଲାଟି ଯାଇ ଦେଖିଲା, ସେ ଡ୍ରଇଂରେ ଏତେ ଗୋଲ ବୁଲା ହେଇଛି, ତାର ଡ୍ରଇଂ କରିବାର ଆଶା ହିଁ ଭାଙ୍ଗିଗଲା। ମାନେ ଏତେ ଭୁଲ ତା ଡ୍ରଇଂରେ ଲୋକମାନେ ସୂଚେଇ ଦେଇଥିଲେ, ପିଲାଟିର ଡ୍ରଇଂ କରିବାର ଆଶା ଭାଙ୍ଗିଗଲା। ତେବେ ତା ପରଦିନ ଏକଥା ସେ ଶିକ୍ଷକଙ୍କୁ କହିଲା। ଶିକ୍ଷକ କହିଲେ, ତମେ ଆଉ ଏକ ଡ୍ରଇଂ କର ଏବଂ ଏହାକୁ ନେଇକି ପୁଣି ସେଇ ରାସ୍ତା କଡ଼ରେ ରଖ। ପିଲାଟି ମନେ ମନେ ଶିକ୍ଷକଙ୍କ ଉପରେ ଭାରି ଜୋର ରାଗିଗଲା। କହିଲା, ଶିକ୍ଷକ ମୋର ଉନ୍ନତି ଚାହୁଁଛନ୍ତି ନା ଅବନତି ଚାହୁଁଛନ୍ତି? ତାପରେ ଶିକ୍ଷକ କହିଲେ, ଏଥର ତା ଦେହରେ ଲେଖିବ, ଏ ଡ୍ରଇଂରେ ଥିବା ଭୁଲ ଗୁଡ଼ିକୁ ଆପଣ ସୁଧାରି ଦିଅନ୍ତୁ। ତେବେ ପିଲାଟି ଶିକ୍ଷକଙ୍କ ଅନୁଯାୟୀ କାମ କଲା ଏବଂ ସେ ଡ୍ରଇଂକୁ ନେଇ ସେ ପୁଣି ସେଇ ରାସ୍ତା କଡ଼ରେ ରଖିଲା। କିନ୍ତୁ ଯେତେବେଳେ ସେ ଯାଇ ଦେଖିଲା ସେ ଡ୍ରଇଂଟିକୁ ପୁଣି ଆଉ ଥରେ ଦେଖିଲା ବେଳକୁ ସେଥିରେ ଗୋଟେ ବି ଚିହ୍ନ ନଥିଲା କି ଗୋଟେ ସୁଧାରିବାର ବି ଚିହ୍ନ ନଥିଲା। ତେବେ ଏଥିରୁ ଜଣା ପଡୁଛି ମଣିଷ କେମିତି ସ୍ୱାର୍ଥପର। ମଣିଷ ଅନ୍ୟର ଭୁଲ ଖୋଜିଦିଏ, କିନ୍ତୁ ଏହାକୁ ସୁଧାରିବା ଶିଖିନି। ତେବେ ଯେବେ ମଣିଷ ଅନ୍ୟର ଭୁଲକୁ ସୁଧାରିବା ଶିଖିବ, ତେବେ ଯାଇକି ଏ ସ୍ୱାର୍ଥପର ଜୀବନ ଭଲ ଜୀବନରେ ପରିଣତ ହେବ। ତେବେ ଏଇ ସ୍ୱାର୍ଥପରତା ହିଁ ହେଉଛି ମଣିଷର ବଡ ଭୁଲ ଏବଂ ଆମ ଭିଡିଓରେ ଏହା ସ୍ୱାର୍ଥପର ହେଉଛି ଆମ ଭିଡିଓର 5 ନମ୍ବର ଭୁଲ। ତେବେ ଆଜି ପାଇଁ ଆମେ ଏତିକି ରଖିବୁ। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଏବଂ ଯେଉଁମାନେ ବି ଆମ ଭିଡିଓ ଭଲ ଲାଗୁନି, ଡିସଲାଇକ୍ କରୁଛନ୍ତି, ଏହାର କାରଣ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଯାହାଫଳରେ ଆମେ ଆମର ଭୁଲ ଗୁଡ଼ିକୁ ସୁଧାରି ପାରିବୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।